ଓ ବଇଣ୍ଡା ସମବାୟ ବ୍ୟାଙ୍କ ବାର୍ଷିକ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅନ୍ତର୍ଗତ ମା ବିନିକେଇ ପୀଠଠାରେ ଆଠମଲ୍ଲିକ ସମବାୟ ବ୍ୟାଙ୍କ ମ୍ୟାନେଜର ଶ୍ରୀଯୁକ୍ତ ଜଗନ୍ନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଆଠମଲ୍ଲିକ ଏବଂ ବଇଣ୍ଡା ସମବାୟ ବ୍ରାଞ୍ଚର ସମସ୍ତ ପ୍ରାଥମିକ ବ୍ୟାଙ୍କକୁ ନେଇ ଏକ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକଟିରେ ଅନୁଗୁଳ ଜିଲ୍ଲା ସମବାୟ ବ୍ୟାଙ୍କ ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏଆର୍ସିଏସ୍ର ଶ୍ରୀଯୁକ୍ତ ବିରଜା ଦାସ, ବଇଣ୍ଡା ପ୍ରାଥମିକ ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ କର୍ଣ୍ଣ, ଆଠମଲ୍ଲିକ ସମବାୟ ବ୍ୟାଙ୍କର ସଭାନେତ୍ରୀ ଶ୍ରୀମତୀ ପଦ୍ମାବତୀ ମହାଙ୍କୁଡ଼, ଛେଣ୍ଡିପଦା ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ନାରାୟଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ସଭାରେ ଅଧ୍ୟକ୍ଷତା କରୁଥିବା ଆଠମଲ୍ଲିକ ସମବାୟ ବ୍ୟାଙ୍କ ମ୍ୟାନେଜର ଶ୍ରୀଯୁକ୍ତ ଜଗନ୍ନାଥ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଠମଲ୍ଲିକ ସମ୍ପାଦକ ସଂଘର ସଭାପତି ଶ୍ରୀଯୁକ୍ତ ପଞ୍ଚାନନ ସାହୁ ଓ ଉପସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ପରିଡ଼ା ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ମଞ୍ଚରେ ଥିବା ଅନୁଗୁଳ ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ କହିଥିଲେ, ଆଠମଲ୍ଲିକ ଓ ବଇଣ୍ଡା ବ୍ରାଞ୍ଚରେ ଥିବା 24 ଗୋଟି ଓ ନୂଆ କରି ଆଉ 10 ଗୋଟି ହୋଇଥିବା ପ୍ରାଥମିକ ସମବାୟ ବ୍ୟାଙ୍କର ସମସ୍ତ କର୍ମଚାରୀ ଆମେ ଗୋଟିଏ ପରିବାର ସଦସ୍ୟ। ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଚାଷୀ କେମିତି ଋଣ ନେଇପାରିବେ ଏବଂ ସମସ୍ତ ଏସ୍ଏଚ୍ଜି ମହିଳା ଗ୍ରୁପ୍ ମାଆମାନେ କିଭଳି ଋଣ ନେଇପାରିବେ ଏବଂ ସରକାରଙ୍କ ସ୍କୁଟି ଯୋଜନାରେ ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ମାଆମାନେ ବିନା ସୁଧରେ ଋଣ ନେଇପାରିବେ, ତାହା ସଂକ୍ଷେପରେ ସମ୍ପାଦକମାନଙ୍କୁ ବିବରଣୀ ପ୍ରଦାନ କରିଥିଲେ ସମ୍ମାନିତ ଅତିଥି ଅଏଡ଼ା ପ୍ରାଥମିକ ସମବାୟ।
ମଲ୍ଲିକ ସର୍କଲରେ ନୂତନ ବର୍ଷର ବନ୍ଧୁ ମିଳନ ସହିତ ସର୍କଲର ମଧ୍ୟ ବୈଠକ ଥିଲା। ଏଥିରେ ଆମର 24ଟି ପ୍ରାଥମିକ ସେବା ସମବାୟ ସମିତିର ସମସ୍ତ ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟର ଏବଂ ସପୋର୍ଟ ଷ୍ଟାଫ୍ ସହିତ ଆମର ARCS ଏବଂ ଆମର ନିର୍ଦ୍ଦେଶକ ଆଠମଲ୍ଲିକର ଯିଏ ଅଛନ୍ତି ପଦ୍ମାବତୀ ମହାକୁଡ଼ ଏବଂ ଆମର ଛେଣ୍ଡିପଦା ନିର୍ଦ୍ଦେଶକ ନାରାୟଣ ସାହୁ, ତା ସହିତ ଆମର ଏ ଅଞ୍ଚଳର ଯିଏ ସମବାୟବିତ ଏବଂ ସୁପୁତ୍ର ଚିତ୍ତକର୍ଣ୍ଣ ମଧ୍ୟ ଯୋଗ ଦେଇଥିଲେ। ଏହାର ଉଦ୍ଦେଶ୍ୟ ହେଲା ଯେ ଆମେ ସମବାୟ ବିଭାଗକୁ କିଭଳି ଭାବରେ ଆଉ ଟିକେ ଚଳଚଞ୍ଚଳ କରିବୁ ଏବଂ ଲୋକମାନଙ୍କ ପାଖରେ କିଭଳି ଭାବରେ ତା'ର ସୁବିଧା ସୁଯୋଗ ପହଞ୍ଚିବ, ଆଜି ଏ ବୈଠକର ବିଧିବଦ୍ଧ ଭାବରେ ଆଲୋଚନା କରାଗଲା। ତା ସହିତ ଆଠମଲ୍ଲିକରେ ଯେଉଁ କମ୍ପ୍ରାଇଜେସନ୍ ସିଷ୍ଟମ୍ ଟିକେ ପଛେଇ ଯାଇଛି, ତାକୁ ସବୁ ସମ୍ପାଦକ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରାଗଲା, ଆପଣମାନେ କମ୍ପ୍ରାଇଜେସନ୍ ସିଷ୍ଟମ୍କୁ ଟିକେ ଆଉ ଟିକେ ତ୍ୱରାନ୍ୱିତ କରନ୍ତୁ ଏବଂ ଶୀଘ୍ର ଏହାର କମ୍ପ୍ଲିଟ୍ କାମ ସାରନ୍ତୁ ଏବଂ ସମସ୍ତ ସମବାୟ ବିଭାଗକୁ ଆଉ ଟିକେ ଚଳଚଞ୍ଚଳ କରିବାର ବ୍ୟବସ୍ଥା ସମସ୍ତେ କରନ୍ତୁ।
ଆଠମଲ୍ଲିକରୁ ଗୋବିନ୍ଦଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।